आज ही डाउनलोड करें और अपने पसंदीदा शोज का आनंद लें।
ଏଥିରେ କିଛି ବି ଭଲ କଥା ନାହିଁ ମୋ। ଆପଣଙ୍କ କଥା ରେଖାକୁ ବହୁତ ଖରାପ ଲାଗିଛି, ସେଥିପାଇଁ ସେ ଯାଇକି ବାଲକୋନିରେ ବସିଥିଲା।
ନାନୀ, ତୁ ଏସବୁ କ'ଣ କହୁଛୁ?
ତୁ ଚୁପ୍ କର ରେଖା। ଯୋଉଟା ସତ ମୁଁ ସେଇ କଥା ହିଁ କହୁଛି। ତତେ ଯଦି ଭାଗ୍ୟ ଭାଇ ଡାକି ନଥାନ୍ତେ ନା, ତୁ ସେଇଠି ବାଲକୋନିରେ ହିଁ ଥାନ୍ତୁ। ତୁ ଜାଣିଛୁ ତୋ ପାଇଁ ମତେ ଏଠି କେତେ ବ୍ୟସ୍ତ ଲାଗୁଥିଲା?
ନାନୀ, ତୁ ମୋ ପାଇଁ ଅଯଥାରେ ଚିନ୍ତା କରୁଥିଲୁ। ମୁଁ ବାସ୍ କିଛି ସମୟ ବାଲକୋନିରେ ରହିକି ତଳକୁ ପଳେଇ ଆସିଥାନ୍ତି। ଛାଡ଼ ସେସବୁ, ଚାଲ ଆମେ ମିଶିକି ରୋଷେଇ କରିବା। ମା, ପିଇସି, ଆପଣମାନେ କିଛି ସମୟ ପରେ ତଳକୁ ଖାଇବା ପାଇଁ ଆସିଯାଆନ୍ତୁ।
ସେ ଡିଭୋର୍ସ ପେପର ତ ପିଇସିଙ୍କ ପାଖରେ ଥିଲା, ହେଲେ ସେ ପେପରଟାକୁ ରଖିଛନ୍ତି କୋଉଠି? କୋଉଠୁ ଖୋଜିବେ ନା?
ନାନୀ, ଶୁଭ୍ରା କୋଉଠି ଅଛନ୍ତି ଦେଖିଛୁ?
ନାଇଁ, ମୁଁ ଦେଖିନି, କୋଉଠି ଭିତରେ ଥିବ ଦେଖ।
ରେଖା।
ହଁ।
ତମେ ମୋତେ ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ଦେଇପାରିବ? ଆକ୍ଚୁଆଲି କଥା କ'ଣ କି, ମୁଁ ଆଉ କାହାକୁ ପଚାରି ବି ପାରିବିନି, ସେଇଥିପାଇଁ ତମକୁ ପଚାରିଲି।
ହଁ, ଠିକ୍ ଅଛି, ମୁଁ ନେଇକି ଆସୁଛି।
ଯା ହଉ, ପେପର ମିଳିଗଲା। ଧନ୍ୟବାଦ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ।
ସୁନୀଲ, ନିଅ।
Thank you.
ମୁଁ ଯାଇକି ଦେଖେ ଶୁଭ୍ରା କୋଉଠି ଅଛନ୍ତି। ଶୁଭ୍ରା, ତମେ କୁଆଡ଼େ ଯାଇଥିଲ? ସମସ୍ତେ ଏଠି ବାପା ମାଙ୍କ ସାଙ୍ଗରେ ସେଲିବ୍ରେଟ୍ କରୁଛନ୍ତି, ତମେ ହିଁ ତାଙ୍କ ପାଖରେ ନଥିଲ।
ଭାଉଜ, ମୁଁ ଟିକେ ୱାସରୁମ୍ ଯାଇଥିଲି।
ଆଚ୍ଛା, ଠିକ୍ ଅଛି, ଏବେ ସେମାନଙ୍କ ପାଖକୁ ଯାଅ।
ମୋହିନୀ, ତମେ ଯାହା କୁହ ପଛେ, ମୋର କିନ୍ତୁ ମୋ ପୁଅ ଉପରେ ପୁରା ଭରସା ଅଛି। ସେ ମୋତେ ଯେଉଁ କଥା ଦେଇଛି, ସେ କଥା ସେ ନିଶ୍ଚୟ ରଖିବ।
ନା, ତମେ ତା ଉପରେ ଭରସା କରିକି ଭୁଲ କରୁଛ ଭାଉଜ।
ମୁଁ କିଛି ବି ଭୁଲ କରୁନି ମୋହିନୀ। ତା ଛଡ଼ା ସେତେବେଳେ ଭାଗ୍ୟ ଆଉ ରେଖାଙ୍କ ଉପରେ ଫୁଲମାଳଟା ପଡ଼ିଯିବା ଗୋଟେ ଆକ୍ସିଡେଣ୍ଟ ଥିଲା। ଏଥିରେ ରେଖାର କିଛି ବି ଭୁଲ ନାହିଁ।
ଦେଖ, ଏଇଟା ବି କ'ଣ ଗୋଟେ ଆକ୍ସିଡେଣ୍ଟ?
ଭାଗ୍ୟ ଆଉ ରେଖା ଏକା ସାଙ୍ଗରେ ଅଛନ୍ତି, ସେପଟେ ମାଇଁ ବି ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି, ଆଉ ମାଇଁଙ୍କ ପାଖରେ ମମ୍ ବି ଅଛନ୍ତି। ତାମାନେ ବି କିଛି ନା କିଛି ଗୋଟେ ଦୁର୍ଘଟଣା ତ ନିଶ୍ଚୟ ହିଁ ଘଟିବ।
ତମେ ଦି ଜଣ ଏକା ସାଙ୍ଗରେ କ'ଣ କରୁଛ?
ମୁଁ ବାଲକନିରେ ଥିଲି।
ଆଉ ଭାଗ୍ୟ? ଭାଗ୍ୟ ବି କ'ଣ ତୋ ସାଙ୍ଗରେ ସେଠିକି ଯାଇଥିଲା?
ହଁ, ମୁଁ ରେଖାଙ୍କୁ ଡାକିବା ପାଇଁ ଯାଇଥିଲି।
ଆରେ ବା, ଭଲ କଥା। ନା ନା, ଭାରି ଭଲ କଥା।
ମମ୍, ଏଥିରେ କିଛି ବି ଭଲ କଥା ନାହିଁ ମମ୍। ଆପଣଙ୍କ କଥା ରେଖାକୁ ବହୁତ ଖରାପ ଲାଗିଛି, ସେଥିପାଇଁ ସେ ଯାଇକି ବାଲକୋନିରେ ବସିଥିଲା।
ନାନୀ, ତୁ ଏସବୁ କ'ଣ କହୁଛୁ?
ତୁ ଚୁପ୍ କର ରେଖା, ଯୋଉଟା ସତ ମୁଁ ସେଇ କଥା ହିଁ କହୁଛି। ତତେ ଯଦି ଭାଗ୍ୟ ଭାଇ ଡାକି ନଥାନ୍ତେ ନା, ତୁ ସେଇଠି ବାଲକୋନିରେ ହିଁ ଥାନ୍ତୁ। ତୁ ଜାଣିଛୁ ତୋ ପାଇଁ ମତେ ଏଠି କେତେ ବ୍ୟସ୍ତ ଲାଗୁଥିଲା?
ନାନୀ, ତୁ ମୋ ପାଇଁ ଅଯଥାରେ ଚିନ୍ତା କରୁଥିଲୁ। ମୁଁ ବାସ୍ କିଛି ସମୟ ବାଲକନିରେ ରହିକି ତଳକୁ ପଳେଇ ଆସିଥାନ୍ତି। ଛାଡ଼ ସେସବୁ, ଚାଲ ଆମେ ମିଶିକି ରୋଷେଇ କରିବା। ମା, ପିଇସି, ଆପଣମାନେ କିଛି ସମୟ ପରେ ତଳକୁ ଖାଇବା ପାଇଁ ଆସିଯାଆନ୍ତୁ।
ମା, ଆଜି ବା ଆମେ ସମସ୍ତେ ଏକାଠି ବସି ଡିନର କରିଥାନ୍ତେ, ତ ତମେ ଉପରକୁ କାହିଁକି ଚାଲି ଆସିଲ? ଦେଖ ମା, ଏବେ ତମର ଯୋଉ କଣ୍ଡିସନ, ଏଇ କଣ୍ଡିସନରେ ତମକୁ ସିଡ଼ିରେ ଯିବା ଆସିବା କରିବାଟା ଠିକ୍ ନୁହଁ।
ତୁ ଯା, ମୁଁ ଫ୍ରେଶ୍ ହେଇକି ଯାଉଛି।
ହଁ।
ଦେଖୁଛ ତ ଭାଉଜ, ତମ ଗେହ୍ଲା ପୁଅ କେମିତି ସେ ରେଖାର ଲୁହ ପୋଛିବା ପାଇଁ ପଳେଇଥିଲା। ତମେ କ'ଣ ଏବେ ବି କହିବ ତା ଉପରେ ତମର ଭରସା ଅଛି? ଯାହା କୁହ ପଛେ ଭାଉଜ, ଏମାନେ ଦି ଜଣ ଯାହା କରୁଛନ୍ତି ନା, ସ୍ପେଶାଲି ମତେ ତ ଭଲ ଲାଗୁନି। ମୁଁ ତ କହିବି ତମକୁ ଏବେ ଭାଗ୍ୟର ସେକେଣ୍ଡ ମ୍ୟାରେଜ କଥା ଚିନ୍ତା କରିବା କଥା।
ଯୋଉଟାକି ଏବେ ସମ୍ଭବ ନୁହେଁ। ତମେ ଦୟାକରି ମତେ ଏ ବିଷୟରେ କିଛି କୁହନି। ଭାଗ୍ୟ ଏବେ ବାହାଘର ପାଇଁ ଜମା ରାଜି ହେବନି।
ରାଜି ହବନି? ରାଜି ହେଇକି ରହିବ, ଆଉ ତାକୁ ରାଜି କରେଇବ ତମେ।